ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସ ତ ଚାଲିଛି, ଅଧିକାଂଶ ଘରେ ଏବେ ବିନା ପିଆଜ ରସୁଣରେ ଡାଲି ତରକାରୀ ପ୍ରସ୍ତୁତ ହେଉଛି। ତ ସେ ସମାନ ଟାଇପ୍ର ବିନା ପିଆଜ ରସୁଣ କରିକିରି ତ ଖାଇ ଖାଇ ବୋର୍ ଲାଗିଲାଣି। ତ ଆଜି ଆମେ ବିନା ପିଆଜ ରସୁଣରେ ପନିରର ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯାହାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ରହିବ। ଟିକେ ନୂଆ ପ୍ରକାରର ବନେଇବା, ଟେଷ୍ଟ ବହୁତ ଟେଷ୍ଟି ରହିବ ଆଉ ପୁରା ଅଲଗା ରହିବ। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆଜିର ଏହି ବିନା ପିଆଜ ରସୁଣ ନୂଆ ପ୍ରକାରର ପନିରର ଟେଷ୍ଟି ରେସିପିକୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆଜିର ରେସିପି ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଟେବୁଲ ଚାମଚ, ବଡ଼ ଟେବୁଲ ଚାମଚ 10-12ଟି କାଜୁକୁ ପାଣିରେ ଭିଜେଇକି, ଉଷୁମ ପାଣିରେ ଭିଜେଇକି ରଖିଥିଲି। ତାକୁ ଆମେ ପ୍ରଥମେ ନେଇଗଲେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଲେ। ଏବେ ୟା ସାଙ୍ଗରେ ଦେଖନ୍ତୁ, ଏଠି ଟିକେ ପୋସ୍ତକ ମଧ୍ୟ ଗୋଟେ ବଡ଼ ଚାମଚରେ ଆମେ ଭିଜେଇକି ରଖିଛେ, ତାକୁ ମଧ୍ୟ ଆମେ କାଜୁ ସାଙ୍ଗରେ ନେଇଗଲେ। ଭିଜେଇକି ରଖିବା ଦ୍ୱାରା କ'ଣ ହେବ ନା, ଏଇଟା ଆମର ବାଟିବାରେ ସୁବିଧା ହେବ, ଟିକେ ଚିକଣ ଭାବରେ ବାଟି ହେଇଯିବ ଆଉ କମ୍ ସମୟରେ ବାଟି ହେବ। ତାପରେ ୟା ସାଙ୍ଗରେ ଆମେ ମିଶାଉଛେ, ଏଇଠି ଦେଖନ୍ତୁ, ମୁଁ 3ଟା କଞ୍ଚା ଲଙ୍କାକୁ ମିଶାଉଛି। ଆପଣ ରାଗ ଅନୁସାରେ ଆପଣଙ୍କର ଦେବେ, ଯେତିଟା କଞ୍ଚା ଲଙ୍କା ପକାଇବେ। ଛୋଟ କାଟିକି ରଖିଥିବା ଅଦା ମଧ୍ୟ ଆମେ ୟା ସାଙ୍ଗରେ ଟିକେ ମିଶାଇ ନେଲେ। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଆମ ମସଲାରେ ଆମେ ମିଶାଇଲେ। ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, 300 ଗ୍ରାମ ପନିରକୁ ଆମେ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ଆଣିଛେ ସ୍କୋୟାର ପିସ୍ରେ। ପ୍ୟାନ୍ ଟିକେ ନେଇଯାଇଛେ, ପ୍ୟାନ୍ରେ ଆମେ ଟିକେ ତେଲ ପକାଇ ନେଇଛେ। ପ୍ରଥମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେବା ଦ୍ୱାରା କ'ଣ ହେବ ନା, ଆମର ଆମେ ଯେଉଁ ପନିରକୁ ଆକୁ ଭାଜିବା, ପନିରଟା ଆମର ଲାଗିବନି ଆଉ ତା ସାଙ୍ଗରେ ପନିରଟା ବି ଶୁଖିଲା, ମାନେ ଖାଲି ଖାଲି ଲାଗିବନି। ଲୁଣ ଟିକେ ପକାଇଦେଲେ ତା ଟେଷ୍ଟଟା ଟିକେ ବଢ଼ିଯିବ। ମୁଁ ବଡ଼ ପ୍ୟାନ୍ ନେଇଛି, ଏକାଥରେ ସବୁ ପନିର କରିଦେଲି। ଆପଣଙ୍କର ପ୍ୟାନ୍ ଯଦି ବେଶୀ ସ୍ପ୍ରେଡ଼ ମାନେ ଇଏ ନଥିବ, ଆପଣ ଦୁଇ ଥରରେ ପନିରକୁ ଭାଜି ନେବେ। ପନିର ଭାଙ୍ଗିବା ଦରକାର ନାହିଁ, ମାନେ ନ ଭାଙ୍ଗିବାକୁ ଦେଖିବେ। ଦେଖନ୍ତୁ, ପନିରକୁ ଟିକେ ଏଭଳି ଲାଲ ଲାଲ କରିକି ଟିକେ ଭାଜି ନେବା। ବହୁତ ନରମ ଅଛି ପନିର, ଦେଖିକିରି ଭାଜିବେ। ପନିର ଭାଜି ହେଇଗଲାଣି। ଏଠି ଗୋଟେ ଜାଗାରେ ଟିକେ ଗରମ ପାଣି ରଖିଛି। ଏଇ ଗରମ ଉଷୁମ ପାଣିରେ ଆମେ ପନିରକୁ ପକାଇ ନେବା। ତାଦ୍ୱାରା କ'ଣ ହେବ ନା, ଆମର ପନିରଟା ଟାଣ ରହିବନି, ପୁରା ନରମ ହେଇଯିବ। କିନ୍ତୁ ଏବେ ସେଇ ପ୍ୟାନ୍ରେ ଆମେ ତେଲ ତ ଆମର ଅଛି, ସେଥିରେ ଆମେ ମିଶାଇ ନେବା ଗୋଟେ ଚାମଚ। ଏଠି ମୁଁ ଦେଶୀ ଘିଅ ଆମେ ଗୋଟେ ଚାମଚ ଘିଅ ଆମେ ଆଡ଼୍ କରିନେଲେ। ଘିଅ ଯଦି ନଥିବ, ତେଲ ଟିକେ ବି ପକାଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଘିଅ ପକାଇଲେ ବାସ୍ନାଟା ତା'ର, ସାଧାରେ ଯେହେତୁ କରୁଛେ, ବାସ୍ନାଟା ବହୁତ ଭଲ ବଢ଼ିଆ ରହିବ। ଏବେ ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏଥିରେ ଆମେ ଗରମ ମସଲା ନେଇଛେ ଡାଲଚିନି ଖଣ୍ଡେ, 3ଟା ଗୁଜୁରାତି, 3ଟା ଲବଙ୍ଗ ଆଉ ଟିକେ ନାକୁ ଜାଇତ୍ରୀ। ଆମେ ୟାକୁ ୟା ସାଙ୍ଗରେ ଆମେ ପକାଇ ନେବା ଆଉ ତାକୁ ଟିକେ ନାକୁ ହେବା ପାଇଁ ଦେବା। ତା ବାସ୍ନାଟା ଆସିଲା ପର୍ଯ୍ୟନ୍ତ ଆମେ ଟିକେ 10-15 ସେକେଣ୍ଡ ଯାଏଁ ଆକୁ ୟା ସାଙ୍ଗରେ ଭାଜି ନେବା। ତ ମସଲାଟାକୁ ପୁରା ଚିକଣ କରି ଆମେ ବାଟିଛେ। ଏବେ ଆମେ ଯେଉଁ ବଟା ମସଲାକୁ ଆମର ୟା ସାଙ୍ଗରେ ମିଶାଇ ନେବା। ଏକଦମ ଚିକଣ କରି ତାକୁ ବାଟିଥିବେ। ଟିକେ ଯଦି ଭିଜେଇ ଦେଉଛନ୍ତି, ତାହେଲେ ଆମର ପୁରା ଚିକଣ ହେଇକିରି ସେଟା ବଟା ହେଇଯିବ। ଦେଖନ୍ତୁ, ମସଲାକୁ ଆମେ କଷି ନେବା। ଆମେ ଲୁଣ ଅବିକା ଆଡ଼୍ କରିନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଆପଣ ଲୁଣ ଦେବେ। ଏଇ ପ୍ରୋସେସରେ ଗୋଟେ ଥର କରନ୍ତୁ ବିନା ପିଆଜ ରସୁଣରେ, ଏତେ ବଢ଼ିଆ ରହିବ। ହୋଟେଲ ରେଷ୍ଟୁରାଣ୍ଟରୁ ଆମେ ଯେଉଁ କିଣିକିରି ଆଣୁଛେ ପନିର, ତା ତୁଳନାରେ ଏ ପନିର ଆମର ଘରେ ଏତେ ବଢ଼ିଆ ରହିବ। ଆପଣ ଥରେ ଯଦି ବନେଇବେ, ସବୁବେଳେ ଏଇ ପ୍ରୋସେସରେ ବନେଇବାକୁ ଚାହିଁବେ। ଠିକ୍ ଅଛି। ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡରୁ ଗୋଟେ ଚାମଚ ଦେଲେ, ଯେଉଁଟାକି ଭଲ କଲର୍ ଆସିବ, କିନ୍ତୁ ରାଗ ନାହିଁ, କାହିଁକିନା ଆମେ ଆଗରୁ କଞ୍ଚା ଲଙ୍କା ପକାଇ ଦେଇଛେ। ଆପଣ ଯଦି କଞ୍ଚା ଲଙ୍କା ନ ପକାଇଥିବେ, ତାହେଲେ ଲଙ୍କା ପାଉଡ଼ର ଭିତରେ ଯଦି ଆପଣ ରାଗ ଦେଖିକିରି ଆପଣ ଦେବେ। ଏଥିରେ ମାନେ ଆମର ନର୍ମାଲ୍ ଲଙ୍କାଗୁଣ୍ଡ ବି ଆପଣ ପକାଇ ପାରନ୍ତି, ଯଦି ରାଗ ଟିକେ ଅଧିକା ଖାଉ। କଷିବାକୁ ଦେବେ। ଦେଖନ୍ତୁ, ପୁରା ଆମର ତେଲ ରିଲିଜ୍ ହେଇଗଲାଣି। କଷି ନେବା। ଗୋଟେ ଚାମଚ ମୁଁ ଚିନି ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ଚିନି ଟିକେ ଦେଲେ ଟେଷ୍ଟଟା ବହୁତ ବଢ଼ିଆ। ଆପଣ ଯଦି ଚାହାନ୍ତି ନ ବି ଦେଇପାରନ୍ତି, କିନ୍ତୁ ଚିନି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆମର ପୁରାପୁରି ତେଲ ରିଲିଜ୍ କରିଦେଲାଣି, ତେଲ ପୁରା ଛାଡ଼ିଦେଲାଣି। ଏବେ ଏଥିରେ କୌଣସି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆମେ କିଛି ପକାଇବାନି। ଏଥିରେ ହଳଦୀ ଗୁଣ୍ଡ ହେରିକା କିଛି ପଡ଼ିନି। ଏବେ ଯେଉଁ ପନିରକୁ ଆମେ ଭିଜେଇକି ରଖିଥିଲେ ଉଷୁମ ପାଣିରେ, ତାକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ବହୁତ ଜଲ୍ଦି ବନିଯାଏ, ଯେହେତୁ ବିନା ପିଆଜ ରସୁଣରେ କୌଣସି ମସଲା ଏ ମସଲା ପଡ଼ୁନି, ତ ବହୁତ ଫଟାଫଟ ବନିବ। ତ ପନିରକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଏବେ ଦେଖନ୍ତୁ, ପନିର ଆଉ ମସଲାକୁ ଆମେ 2 ମିନିଟ୍ ପାଇଁ କଷି ନେବା। ପନିର ବହୁତ ନରମ ହେଇଛି।
ଏବେ ଦେଖନ୍ତୁ, ଆମର ପନିର ଆଉ ମସଲା ତ ପୁରା କଷି ହେଇଗଲାଣି। ଏବେ କ'ଣ କରିବା? ଆମେ ଏଥିରେ ଫୁଟା, ମାନେ ଯେଉଁ ଗରମ କ୍ଷୀର ଆମେ ଏଥିରେ, ଦେଖନ୍ତୁ, ଏଠି ମୁଁ କ୍ଷୀରକୁ ଗରମ କରିନେଇଛି, ମାନେ ଫୁଟା କ୍ଷୀରକୁ ଗରମ କରିନେଇଛି। ଏବେ ଆମେ ଉଷୁମ କ୍ଷୀର, ଏଇ ଗରମ କ୍ଷୀରକୁ ଆମର ପନିରରେ ଦେବା। ପୁରା ଗୋଟେ ଗ୍ଲାସ୍ ଆମେ ଗରମ କ୍ଷୀର ଏଥିରେ ଦେବା, କାହିଁକିନା ଏଇଟା ଆମର ଟିକେ ଗ୍ରେଭି ରହିବ। ଏଠି ଗରମ କ୍ଷୀର ଆମେ ଏଥିରେ ପକାଇ ନେଲେ। ଦେଖନ୍ତୁ, ଆକୁ 5 ମିନିଟ୍ ଫୁଟିବାକୁ ଦେବା।
ଗ୍ରେଭି ପୁରା ହେଇଗଲାଣି। ଆଉ ୟାକୁ ଆଉ ବେଶୀ ମାନେ ବହଳିଆ କରିବାନି, କାହିଁକିନା ଆଉ ଟିକେ ବି ମରିଯିବ। ତ ଏବେ ଏଥିରେ ଆମେ କ'ଣ କରିବା? ଦେଖନ୍ତୁ, ଟିକେ କସୁରୀ ମେଥି ନେଇଛି। କସୁରୀ ମେଥିକୁ ହାତରେ ଏଇଭଳି କ୍ରସ୍ କରିକି ଦେଇଦେବେ। ତା ସାଙ୍ଗରେ ଟିକେ ନାକୁ ଏଠି ଦେଖନ୍ତୁ, ଗରମ ମସଲା ଆମେ ପକାଇଲେ, ଆଉ ତ କିଛି ପଡ଼ିବନି ଏଥିରେ। ଆଉ ତା ଉପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେବା। ଆଉ ଦେଶୀ ଘିଅ ଗୋଟେ ଚାମଚ ପକାଇକିରି ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା। ଆକୁ ଘୋଡ଼େଇକିରି ଆକୁ ଆମେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଛାଡ଼ିଦେବା। ଘୋଡ଼େଇ ନେବା। ଘୋଡ଼େଇକି 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ସେ ତା ଭିତରେ ତା ଫ୍ଲେଭରଟା ପୁରାପୁରି ଆବଜର୍ଭ କରିନେବ ପନିର ଭିତରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବାସ୍ନା ତାର ହେଉଛି। ଆପଣ ଏଇ ପ୍ରୋସେସରେ ନିହାତି ଭାବରେ ଥରେ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଉଛି। ବାସ୍ନା ହିଁ ଆପଣ କଲା ପରେ ହିଁ ଜାଣିବେ, ଆଉ ଦେଖିକି ତ ଟେଷ୍ଟ ଜାଣୁଥିବେ।
ଆମର ସାହି ପନିର ବିନା ପିଆଜ ରସୁଣରେ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକି ହିଁ ଆପଣ ତାର ଟେଷ୍ଟକୁ ଅନୁମାନ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର। ଦେଖନ୍ତୁ, ଆମେ ତ ଆମର ପନିରକୁ ବାଢ଼ି ନେଇଛେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖାଉଛି ଆପଣଙ୍କୁ ତା ଗ୍ରେଭି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବେ ରୁଟି, ପରଟା, ପୁରୀ, ଯାହା ସାଙ୍ଗେ ଭାତ ସାଙ୍ଗରେ ଖାଆନ୍ତୁ, ଯାହା ସାଙ୍ଗରେ ବି ଖାଆନ୍ତୁ, କେତେ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ କେତେ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କଲେ ଆଉ କେତେ ବଢ଼ିଆ ପନିର ଏକଦମ ସଫ୍ଟ ହେଇକି ତାର ହେଇଛି। ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ପାଖରେ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।